ଗଣଧାରଣା ଏବଂ ବିକ୍ଷୋଭ। ଜିନ୍ଦଲ ଶିଳ୍ପ ନାଁରେ ଅଧିଗ୍ରହଣକୁ ନେଇ ଢିଙ୍କିଆ ସାଧାରଣ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର ବିରୋଧରେ ଜଗତସିଂହପୁର ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଏବଂ ବିକ୍ଷୋଭ। ଏଥିରେ କୃଷକ ସଂଗଠନର କର୍ମୀମାନେ ଯୋଗଦାନ କରିଥିଲେ।
ଆପଣ ଦେଖନ୍ତୁ, ଭାରତ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଜଗତସିଂହପୁର ଏକ ଚାଷ ପ୍ରବଣ ଜିଲ୍ଲା, ଯେଉଁଠି ଚାଷୀ ଏବଂ ବେକାରୀମାନଙ୍କ ସୁରକ୍ଷା ପାଇଁ ଦୀର୍ଘ ବର୍ଷ ଧରିକି ଗଣତାନ୍ତ୍ରିକ ଆନ୍ଦୋଳନ ଚାଲୁ ରହିଛି ଯେ ତୃଣମୂଳ ସ୍ତରରେ କୃଷିଭିତ୍ତିକ ଶିଳ୍ପ ଜରିଆରେ ଚାଷୀ ଏବଂ ବେକାରୀମାନଙ୍କୁ ସୁରକ୍ଷା ଦିଆଯାଉ, ପ୍ରକୃତ ଏକ ବିକଳ୍ପ ଶିଳ୍ପ ବିକାଶ ନୀତି ଅଣାଯାଉ। କିନ୍ତୁ ସରକାର ବଡ଼ ବଡ଼ ଶିଳ୍ପରେ ମତୁଆଲା ହେଇକିରି ବର୍ତ୍ତମାନ ସାମ୍ପ୍ରତିକ ଭାବରେ ଗଡ଼କୁଞ୍ଜଗ, ନୂଆଗାଁ ଏବଂ ଢିଙ୍କିଆ ଅଞ୍ଚଳରେ ଯେଉଁ ଅମାନବୀୟ ପରିସ୍ଥିତି ସୃଷ୍ଟି ହେଲା ଏବଂ ସରକାର ସେଠି କୋମଳମତୀ ପିଲାଙ୍କଠାରୁ ବୃଦ୍ଧ ବୃଦ୍ଧାଙ୍କ ଉପରେ ଜମି ଅଧିଗ୍ରହଣକୁ ନେଇକି ଜିନ୍ଦଲ ଶିଳ୍ପକୁ ଟେକି ଦେବା ପାଇଁ ଏକ ଅମାନବୀୟ ଅତ୍ୟାଚାର ପୋଲିସ ଜରିଆରେ ଯେଉଁ କଲେ, ତାହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ସେଇ ନିନ୍ଦାର ପ୍ରତିବାଦରେ, ସେଇ ଅମାନବୀୟ ପରିସ୍ଥିତିର ପ୍ରତିବାଦରେ ଆଜି ଗଣଧାରଣା ବିକ୍ଷୋଭ ହେଉଛି। ଏବଂ ନବନିର୍ମାଣ କୃଷକ ସଂଗଠନ ଡିମାଣ୍ଡ କରୁଛି, ଯେଉଁମାନେ ଏ କଥାରେ ଦାୟୀ, ବିଶେଷ କରିକି ଯେ ପୋଲିସ ଧନଜୀବନର ସୁରକ୍ଷା ଏବଂ ଶାନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ଯେଉଁ ଚାଷୀମାନଙ୍କ ଉପରେ, କୃଷି ମାନେ କୃଷିଭିତ୍ତିକ ବା କୃଷିଜୀବୀ ଜନସାଧାରଣଙ୍କ ଉପରେ, ଛୋଟ ପିଲାମାନଙ୍କ ଠାରୁ ବୃଦ୍ଧ ବୃଦ୍ଧାଙ୍କ ଉପରେ ଯେଉଁ ଅତ୍ୟାଚାର କଲେ, ଏ ଅତ୍ୟାଚାରରୁ ନିବୃତ୍ତ ରୁହନ୍ତୁ ଏବଂ ପ୍ରକୃତ ପକ୍ଷେ ଲୋକମାନଙ୍କୁ ଏକ ଗଣତାନ୍ତ୍ରିକ ପଦ୍ଧତିରେ ଅଧିକାରର ପ୍ରଶ୍ନ ଉଠାଉଥିବା ଲୋକମାନଙ୍କୁ ପ୍ରକୃତ ଶିଳ୍ପ କଥାକୁ ଠିକଣା ଭାବରେ ବୁଝାନ୍ତୁ, ଅତ୍ୟାଚାର ବନ୍ଦ କରନ୍ତୁ। ଏହାର ପ୍ରତିବାଦରେ ଆନ୍ଦୋଳନ ହେଉଛି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।